ମାଲକାନଗିରି ଜିଲ୍ଲା MV 79 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ସଦ୍ୟତମ ଉଦାହରଣ କିଛି ଦିନ ତଳେ କାର୍ଯ୍ୟରତ ମା ଗୃହ କୋଠାର ଛାତରୁ ଅତଡ଼ା ଖସି ପଡ଼ିବା ଓ ଅଳ୍ପକେ ମା ଘର କର୍ମୀ ବର୍ତ୍ତି ଯାଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ 7 ଘଣ୍ଟା ହେବ ମେଡିକାଲରେ ବିଜୁଳି ନାହିଁ। ମୋବାଇଲ ଲାଇଟ୍ ଲଗାଇ ଚାଲିଛି ରୋଗୀଙ୍କ ଚିକିତ୍ସା। ବିଜୁଳି ନଥିବାରୁ ହୋଇପାରୁନାହିଁ କୋଭିଡ ଟିକାକରଣ। ମେଡିକାଲକୁ ଆସୁଥିବା ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକ ଥିବାବେଳେ ବିଜୁଳି ନଥିବାରୁ ତାହା ମଧ୍ୟ ଦିଆଯାଇପାରୁନାହିଁ। ତେବେ ଡାକ୍ତର ରାୟ ଯଥାଶୀଘ୍ର ମେଡିକାଲକୁ ଏକ ବଡ଼ ଜେନେରେଟର ପ୍ରଦାନ କରାଯାଉ ବୋଲି ପ୍ରକାଶ କରିଛନ୍ତି। ତା ସହିତ ରୋଗୀଙ୍କ ୱାର୍ଡଠାରୁ ଆରମ୍ଭ କରି ଡାକ୍ତର ବସୁଥିବା ଆଉଟଡୋର ଚାମ୍ବରରେ ବର୍ଷା ହେବା ମାତ୍ରେ ଛାତରୁ ପାଣି ସହ ଅତଡ଼ା ପଡୁଥିବା ଡକ୍ଟର ପ୍ରକାଶ କରିଛନ୍ତି। ମେଡିକାଲ ପରିସରରେ ସନ୍ତସନ୍ତିଆ ପରିବେଶ ଦେଖିବାକୁ ମିଳୁଛି। ଏଥିସହ ବର୍ଷ ବର୍ଷ ଧରି ଏଠାରେ ରହିଥିବା ଅପରେସନ ଥିଏଟରରେ ମହିଳାଙ୍କ ବନ୍ଧ୍ୟାକରଣ ଅପରେସନ କରାଯାଉଥିଲା। ତେବେ ଗତ କିଛି ବର୍ଷ ଧରି ଏହି ଅପରେସନ ଥିଏଟର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ସ୍ଥାନୀୟ ମହିଳା କାଲିମେଳା ପଡ଼ିଆ, ମାଲକାନଗିରି ଆଦି ସ୍ଥାନକୁ ଯାଉଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ ଥିବାବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକାଧିକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଗତ ଦିନରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପୁରୁଣା ହୋଇ ପଡ଼ିଥିବା 80 ଦଶକର ଏକ୍ସରେ ମେସିନ୍ ସମେତ ବିଭିନ୍ନ ମେଡିକାଲ ସରଞ୍ଜାମ ଅଚଳ ଅବସ୍ଥା ପଡ଼ି ରହିଥିବାର ଚିତ୍ର ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା। ଏହାପରେ ନୂତନ ଏକ୍ସରେ ମେସିନ୍ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏ ବାବଦରେ MV 79 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରସଞ୍ଜିତ ରାୟଙ୍କୁ ପଚାରିବାରୁ ସେ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ବେଳେ ମେଡିକାଲର ମରାମତି ପାଇଁ ଗତବର୍ଷ ଟେଣ୍ଡର ଆହ୍ୱାନ ହୋଇଥିଲା। ତେବେ ଏହା କୌଣସି କାରଣରୁ ବାତିଲ କରାଯିବା ପରେ କେହି ଏ ଦିଗରେ ଦୃଷ୍ଟି ଦେଉନଥିବା ସ୍ୱୀକାର କରିଥିଲେ। ଏଥିସହ ତୁରନ୍ତ ଏ ଦିଗରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଡାକ୍ତର ଶ୍ରୀ ରାୟ କହିଛନ୍ତି। ହଜାର ହଜାର ଲୋକଙ୍କ ଉପଯୋଗୀ MV 79 ପ୍ରାଥମିକ ଚିକିତ୍ସାଳୟକୁ ନବୀକରଣ କରିବା ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
79 ମେଡ଼ିକାଲରେ ଆମର ସବୁବେଳେ କେତେବେଳେ ବି କଣ୍ଟିନ୍ୟୁଅସଲି କରେଣ୍ଟ ରହୁନି, ଯେଉଁଥିରେ କି ଆମେ ବହୁତ ଅସୁବିଧା ଫେସ୍ କରୁଛୁ। ଷ୍ଟିଚ୍ କଲା ବେଳକୁ କରେଣ୍ଟ ନଥାଉଛି, ମୋବାଇଲ ଲାଇଟ୍ରେ କରୁଛୁ ବହୁତ ଥର ଏମିତି। ଏବେ ଏଇ କରେଣ୍ଟ ନାହିଁ, ଆମେ ଆମର ଏଇ ଲାଇଟ୍ରେ କାମ କରୁଛୁ। ତାପରେ ବେଳେବେଳେ ସେ ଅତଡ଼ା ଖସି ପଡ଼ୁଛି, ଛାତ ଇଏରୁ ଉପରୁ ଖସି ପଡ଼ୁଛି। ଏଇଭଳିଆ ସବୁ ଅସୁବିଧା ହେଉଛି ସବୁବେଳେ। ଯେମିତି ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯେମିତି ଥାନା, ତା ଦେହରେ ସେମିତି କରେଣ୍ଟ ରହୁଛି, କିନ୍ତୁ ଆମର ଏଇ ହସ୍ପିଟାଲଟାକୁ କରେଣ୍ଟ କେବେ ବି ଆମର ରହୁନି, ଯେଉଁଥିରେ କି ଆମେ ବହୁତ ମାନେ ଡେଲି ତ ପାଖାପାଖି ଏଇସବୁ ଜିନିଷ ଆମେ ଫେସ୍ କରୁଛୁ। ଏବେ ତ ଭ୍ୟାକ୍ସିନେସନ୍ ଚାଲିଛି, ଭ୍ୟାକ୍ସିନ୍ ବି ଅସୁବିଧା ହେଇଯିବ ତା ପାଇଁ। କରେଣ୍ଟ ନ ରହିଲେ ବହୁତ ଅସୁବିଧା ଫେସ୍ କରୁଛୁ। ଆମକୁ ଯାହାହେଲେ ବି ଗୋଟେ ମେଡ଼ିକାଲ ପ୍ରତି ଗୋଟେ କାହାର ଡିଜି ଗୋଟେ ଯାହା ହେଲେ ବି ଆମକୁ ଦରକାର ପଡ଼ିବ। ତ ଏଇଟା ଆପଣମାନେ ଯାହା ଯେମିତି କରିକି, ଆମେ ତ ଲେଖା ଦେଇଛୁ କି ଆମକୁ ଗୋଟେ ଡିଜି ଯାହା ହେଲେ ବି ମ୍ୟାଣ୍ଡେଟୋରି ଅଛି। ଆମକୁ କେତେ ଦିନ ଭିତରେ ଯାହା ହେଲେ ବି ଆମକୁ ଡିଜିଟା ସପ୍ଲାଏ ଦିଆହଉ, ନହେଲେ ଭ୍ୟାକ୍ସିନେସନ୍ ଷ୍ଟପ୍ ହେଇଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ଏମିତିକା ଅସୁବିଧା ଆମେ ଡେଲି ଫେସ୍ କରୁଛୁ।
ବହୁତ ଦିନ ହେଇଗଲାଣି 79ରେ ଟୋଟାଲି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ରହୁଛି। ହସ୍ପିଟାଲରେ କନେକ୍ସନ୍ ନାହିଁ, କରେଣ୍ଟ ରହୁନି ଟୋଟାଲି। ଦିନ ରାତି 24 ଘଣ୍ଟା ଉପରେ ବି କରେଣ୍ଟ ପଳାଏ। ଏବେ ରିସେଣ୍ଟ କାଲି ରାତି ସକାଳଠୁ ଏବେ ଯେ ଆମର କରେଣ୍ଟ ନାହିଁ। ଆଜି ଭ୍ୟାକ୍ସିନ୍ ଦେବାଟା ବି ଆମକୁ ବନ୍ଦ କରିବାକୁ ପଡ଼ିଲା। ଆଉ ଯେତିକି ଆମର ଭ୍ୟାକ୍ସିନ୍ ରହୁଛି ଆମର ILR ରୁମ୍ରେ, ସେଗୁଡ଼ା ବି ଧୀରେ ଧୀରେ କରେଣ୍ଟ ନଥିବା ଯୋଗୁଁ ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ଆମେ ସବୁ ଜିନିଷ ଦେଇପାରିବୁନି। ଆମେ ଚାହୁଁଛୁ ଅନଇଣ୍ଟରପ୍ଟେଡ଼ ଇଲେକ୍ଟ୍ରିକ୍ ସପ୍ଲାଏ, କାହିଁକିନା ପେସେଣ୍ଟ ଯିଏ ରହୁଛି ତାଙ୍କୁ ବି ଅକ୍ସିଜେନ୍ ଦେବା ପାଇଁ ଆମକୁ ଇଲେକ୍ଟ୍ରିସିଟି ଦରକାର। ଆଉ ସେତିକି ବ୍ୟାକଅପ୍ ଆମର ହେଇପାରୁନି, କାହିଁକିନା ଗୋଟେ ପୁରୁଣା ଜେନେରେଟର ଅଛି, ସେଇଟା କିଛି କାମ ଚାଲିନି।
କ'ଣ କ'ଣ ଦରକାର ସାର୍ ଏବେ?
ଆମକୁ ଗୋଟେ ଡିଜିଟାଲ ଜେନେରେଟର ଆସିଲେ ଆଉ ଗୋଟେ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ, ଯେମିତିକି ଆମର ପାଖରେ ଯେଉଁ କୋର୍ଟରେ ରହୁଛି କିମ୍ବା ପଞ୍ଚାୟତରେ ରହୁଛି, ଏସବୁ ଜିନିଷ ଯେଉଁ ହେଉଛି, ହସ୍ପିଟାଲକୁ ଗୋଟେ ଏଭଳିଆ ଜିନିଷ ଦେବା ଦରକାର ଯେ ଇଲେକ୍ଟ୍ରିସିଟି ଯେମିତି ରହିବ ଆଉ ପେସେଣ୍ଟ ମାନେ ସେ ଜିନିଷର ଲାଭଟା ପାଇପାରିବେ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।